ପାଣିରେ ଭାସୁଛି ନବଜାତ ଶିଶୁର ମୃତଦେହ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଅନ୍ତର୍ଗତ ଟାଙ୍ଗିର ପଞ୍ଚାୟତର ପୁରୁଣାଗଡ଼ ଗ୍ରାମର ହରିଜନ ସାହି ନିକଟରେ ଏକ ନବଜାତ ଶିଶୁର ମୃତଦେହ ଭାସୁଥିବା ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ ଯେ, ପୁରୁଣାଗଡ଼ ଗ୍ରାମର ହରିଜନ ସାହି ପଛ ପାଖ ଦେଇ ଯାଉଥିବା ବଡ଼ଯୋଡ଼ା ନାଳରେ ରବିବାର ଦିନ ଅପରାହ୍ନରେ ଏକ ନବଜାତ ଶିଶୁର ମୃତଦେହ ପାଣିରେ ଭାସୁଥିବା ଦେଖିବାକୁ ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ନବଜାତ ଶିଶୁକୁ ଉଦ୍ଧାର କରିବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ଏହା କେହି ଅବିବାହିତା ମାତୃତ୍ୱର ହୋଇଥିବା ନେଇ ସାଧାରଣରେ ସନ୍ଦେହ ପ୍ରକାଶ ପାଇଛି। ଛେଣ୍ଡିପଦାରୁ ଲୋଚନ କୁମାର ସାହୁଙ୍କ ରିପୋର୍ଟ, ଅଭିୟାନ ସମାଚାର।